ନମସ୍କାର, welcome to Banita Dipti Explores. ଏହି ଭିଡ଼ିଓଟି ଓଡ଼ିଆ ରଚନା ସମ୍ବାଦପତ୍ର ବିଷୟରେ। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରୁଛି। ସମ୍ବାଦପତ୍ର। ବିଜ୍ଞାନ ଯୋଗୁଁ ବିରାଟ ପୃଥିବୀ ଆଜି ଛୋଟ ହୋଇଯାଇଛି। ଘର କୋଣରେ ବସି ମଣିଷ ଖବରକାଗଜ, ରେଡ଼ିଓ ଏବଂ ଦୂରଦର୍ଶନ ସାହାଯ୍ୟରେ ସାରା ବିଶ୍ୱର ଖବର ଜାଣିପାରୁଛି। ଆମ ରାଜ୍ୟ, ଦେଶ ଓ ବିଶ୍ୱର ଟିକିନିଖି ଖବର ଦେବାରେ ଖବରକାଗଜର ବିଶେଷ ଭୂମିକା ରହିଛି। ସମଗ୍ର ବିଶ୍ୱର ପ୍ରଥମ ସାମ୍ବାଦିକ ନାରଦ ପରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତ ଖବରକୁ ନିଜ ନଖଦର୍ପଣ ମଧ୍ୟରେ ଧରି ରଖିବାକୁ ପ୍ରୟାସ କରୁଛି ଆଧୁନିକ ମାନବ। ସଭ୍ୟ ମାନବର ଅଗ୍ରଗତି ସଙ୍ଗେ ସଙ୍ଗେ ବାର୍ତ୍ତା ପ୍ରେରଣର ମାଧ୍ୟମ ରୂପେ ରାଜା, ମହାରାଜା ଓ ଜମିଦାରମାନେ ଦୂତ ନାମକ କର୍ମଚାରୀ ନିଯୁକ୍ତ କରିଥିଲେ। ପରବର୍ତ୍ତୀ କାଳରେ ପାରାମାନଙ୍କ ସହାୟତାରେ ସମ୍ବାଦ ପ୍ରେରଣ କାର୍ଯ୍ୟ କରାଯାଉଥିଲା। କେତେକ ଐତିହାସିକଙ୍କ ମତରେ ପ୍ରଥମେ ସମ୍ବାଦପତ୍ରର ପ୍ରଚଳନ ଚୀନରେ ହୋଇଥିଲା। ସେହିପରି ମିଶନାରୀମାନଙ୍କ ପ୍ରଚେଷ୍ଟାରେ 1781 ମସିହାରେ ବେଙ୍ଗଲ ଗେଜେଟ୍ ନାମକ ଏକ ସମ୍ବାଦପତ୍ର କୋଲକାତାରୁ ଆତ୍ମପ୍ରକାଶ କରିଥିଲା। 1849ରେ କଟକ ମିଶନ ପ୍ରେସରୁ ଜ୍ଞାନାରଣ ନାମକ ଏକ ପତ୍ରିକା ଓଡ଼ିଶାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ସମୟରେ ଇଂରାଜୀ ଓ ଅନ୍ୟ ଆଞ୍ଚଳିକ ଭାଷାରେ ବହୁ ସମ୍ବାଦପତ୍ର ପ୍ରକାଶିତ ହୋଇଛି। କାଗଜ ଉତ୍ପାଦନ ଓ ଉନ୍ନତ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଫଳରେ ଏ କ୍ଷେତ୍ରରେ ବ୍ୟାପକ ଉନ୍ନତି ପରିଲକ୍ଷିତ ହୋଇଛି। ସମ୍ବାଦପତ୍ର ଅନେକ ପ୍ରକାରର: ଦୈନିକ, ସାପ୍ତାହିକ, ପାକ୍ଷିକ, ମାସିକ ଓ ତ୍ରୈମାସିକ। ମାତ୍ର ଦୈନିକ ସମ୍ବାଦପତ୍ରର ସମାଜ ଉପରେ ପ୍ରଭାବ ସର୍ବାଧିକ। ବର୍ତ୍ତମାନ ଭାରତବର୍ଷରେ 92ଟି ଭାଷାରେ ପ୍ରାୟ 30,000ରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଉଛି। ସେଗୁଡ଼ିକ ମଧ୍ୟରେ Times of India, Indian Express, Telegraph, Hindustan Times ଏବଂ ନବଭାରତ ଟାଇମ୍ସ ଇତ୍ୟାଦି। 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଉଦ୍ୟମରେ କଟକରୁ ପ୍ରକାଶିତ ଉତ୍କଳ ଦୀପିକା ହିଁ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। 1928 ମସିହାରେ ଶଶିଭୂଷଣ ରଥଙ୍କ ଦ୍ୱାରା ବ୍ରହ୍ମପୁରରୁ ପ୍ରକାଶିତ ଆଶା ହେଉଛି ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର। ବର୍ତ୍ତମାନ ଓଡ଼ିଶାରୁ ପ୍ରକାଶ ପାଉଥିବା ଦୈନିକ ସମ୍ବାଦପତ୍ରଗୁଡ଼ିକ ମଧ୍ୟରେ ସମାଜ, ସମ୍ବାଦ, ସମୟ, ଧରିତ୍ରୀ, ପ୍ରଜାତନ୍ତ୍ର, ପ୍ରଗତିବାଦୀ, ଅନୁପମ ଭାରତ, ସୂର୍ଯ୍ୟପ୍ରଭା ଇତ୍ୟାଦି। ସମ୍ବାଦ ସଂଗ୍ରହ ନିମନ୍ତେ ବିଭିନ୍ନ ଅଞ୍ଚଳରେ ସାମ୍ବାଦିକମାନେ ନିଯୁକ୍ତ ହୋଇଥାନ୍ତି। ସେହିପରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସମ୍ବାଦ ସଂଗ୍ରହ ନିମନ୍ତେ Press Trust of India, United News of India, Samachar Bharati ଓ ହିନ୍ଦୁସ୍ତାନ ସମାଚାର ନାମରେ ଚାରିଗୋଟି ସମ୍ବାଦ ସରବରାହ ସଂସ୍ଥା ଭାରତରେ କାର୍ଯ୍ୟ କରୁଛି। ସମ୍ବାଦପତ୍ର ହିଁ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଏହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନାମରେ ନାମିତ। ସମ୍ବାଦପତ୍ର ସରକାରଙ୍କର ତଥା ଶାସକଙ୍କର ସମାଲୋଚକ ମଧ୍ୟ। ରାଜନୀତି, ବଜାର ଦର, ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଘଟଣା, ସରକାରଙ୍କର ନୀତିନିୟମ, ରୋଗ ଚିକିତ୍ସା ଆଦି ବିଷୟରେ ସମ୍ବାଦପତ୍ରରୁ ଜାଣିହୁଏ। ବିଭିନ୍ନ ଚୁକ୍ତିନାମା, ବୈଜ୍ଞାନିକ ଗବେଷଣା, କ୍ରୀଡ଼ା, ଚଳଚ୍ଚିତ୍ର, ରେଳ, ବିମାନ ସମୟ ସାରଣୀ, କାର୍ଟୁନ, ସାହିତ୍ୟ, ସୁନା ରୂପା ଦର ଓ ସମ୍ପାଦକୀୟ ଲେଖାମାନ ପାଠକୀୟ ଆଦୃତି ଲାଭ କରିଥାଏ। ପିଲାଙ୍କ ଲାଗି ସବୁ ସମ୍ବାଦପତ୍ର ସ୍ୱତନ୍ତ୍ର ଫର୍ଦ୍ଦ ପ୍ରକାଶ କରନ୍ତି। ଜମି କିଣାବିକ୍ରି, ବାହାଘର ପାଇଁ ବିଜ୍ଞାପନ ମଧ୍ୟ ବାହାରିଥାଏ। ହୋଟେଲ, ଚା ଦୋକାନଠୁ ଆରମ୍ଭ କରି ରାଷ୍ଟ୍ରନେତାଙ୍କ ଶୟନାଗାର ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଥାଏ ଏ ସମ୍ବାଦପତ୍ରର ଉପସ୍ଥିତି। ମାତ୍ର ସମୟ ଏବେ ବଦଳି ଯାଇଛି। ସମାଜର ବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସମ୍ବାଦପତ୍ର ଏବେ ରାଜନୈତିକ ଆକ୍ରୋଶର ଶିକାର ହୋଇ ଏହାର ମୌଳିକତା ତଥା ନିଷ୍ଠାପରତା ରକ୍ଷା କରିପାରୁନାହିଁ। ଯାହା ଫଳରେ କ୍ରମେ ଏହା ଜନମାନସର ଆସ୍ଥା ହରାଉଛି। ସମସ୍ତେ ଏ ଦିଗରେ ଯତ୍ନବାନ ହେବା ଉଚିତ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.